ସୋଫି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ପ୍ରାଇଡ୍ ଅଫ୍ ଓଡ଼ିଶାରେ। ଫ୍ରେଣ୍ଡସ୍, ଆଜି 30 ତାରିଖ, ଆପଣମାନେ ଅଲରେଡି ଗାଇ ସାରିବେଣି। ଆମର ଏବେ 5:30 ହେଇଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଫ୍ରଣ୍ଟ ଲାଇନ୍ ୱାରିୟର୍ସଙ୍କ ପାଇଁ ମୁଖ୍ୟମନ୍ତ୍ରୀକୁ, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜି ଗୀତ ଗାଉଛି। ତ ଭୁଲ ଚୁକ୍ ଥିଲେ ମାଫ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନ୍ଦେ ଉତ୍କଳ ଜନନୀ ଗାଇବା, ଠିକ ଅଛି? ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ, ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। Good morning, Isha.
Morning.
Morning. ଖାଲି morning କଲୁ। Hi friends, welcome back to my channel. ଅବିକା ମୁଁ ଉଷୁମ ପାଣିରେ ଲେମ୍ବୁ ଆଉ ମହୁ ମିଶେଇକି ପିଉଛି। ତାପରେ ମାଣ୍ଡିଆ ଖାଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ଇଶା ତ ମାଣ୍ଡିଆ ଖାଇବନି, ତ ଜମା ଭଲ ଲାଗେନି, ତ ସେ ଓଟମିଲ୍ ଖାଇବ। ତାପରେ ପୁରା ଦିନଟା ମସ୍ତ ରହିଥାନ୍ତୁ, କୁଆଡ଼େ ବି ଛାଡ଼ିକି ଯିବେନି। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରିବେ, ଠିକ୍ ଅଛି? ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ ଆଜି ଗାଇଛନ୍ତି କି ନାହିଁ ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି? ଫ୍ରେଣ୍ଡସ୍, ଏଠି ସକାଳୁ ଟିକେ ଗଛ ଲତା ଦେଖିବାକୁ ଇଶାକୁ ଟିକେ ବାହାରକୁ ଆଣିଛି। ଜଷ୍ଟ ଗୋଟେ ଘେରା ବୁଲେଇ ଦେଇକି ତାକୁ ନେଇଯାଏ 5 ମିନିଟ୍ ଆଡ଼େ। ଆଜି ସାଟରଡେ, ୱିକେଣ୍ଡ ଷ୍ଟାର୍ଟ ହେଇଗଲାଣି। ତ ଆପଣଙ୍କୁ ଯେମିତି ଆଗରୁ ମୁଁ କହିଥିଲି, ୱିକେଣ୍ଡରେ ଆମେ ଭଲରେ ଟିକେ କ'ଣ କରିକି ଖାଉ। ତ ଆଜି ମୁଁ ଶ୍ରିମ୍ପ ବିରିୟାନୀ ବନେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ଯେହେତୁ ମେ 30, 5:30ରେ ମୁଁ ବନ୍ଦେ ଉତ୍କଳ ଜନନୀ ଗାଇବି ଆପଣମାନଙ୍କ ପାଇଁ। ତ ହୋପଫୁଲି ଆପଣଙ୍କୁ ସେ ଭଲ ଲାଗିବ। ଆପଣମାନେ ତ ସବୁ ଗାଇସାରିବେଣି ଅଲରେଡ଼ି, ଇଣ୍ଡିଆରେ ସମସ୍ତେ ହେଇଗଲାଣି। ଅବିକା ଆମର ସକାଳ 9:30 ହେଇଛି, ମାନେ ଆପଣଙ୍କର 7ଟା ଆଡ଼େ ହେଇଥିବ, ମାନେ ସନ୍ଧ୍ୟା 7ଟା ଆଡ଼େ ହେଇଥିବ। ତ ଅଲରେଡ଼ି ଗାଇସାରିବେଣି। ତ ଚାଲନ୍ତୁ ଆଜିକା ଦିନଟି ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜି ମୋର ବ୍ରେକଫାଷ୍ଟ ମାଣ୍ଡିଆ। ବହୁତ ଦିନ ପରେ ମାଣ୍ଡିଆ ଖାଉଛି। ଆପଣ ମାଣ୍ଡିଆରେ ଦହି ସହିତ ଖାଇପାରିବେ ମାଣ୍ଡିଆକୁ। ବାକି ମୁଁ ଏଠି ନ୍ୟାସନାଲ୍ ନିଡୋ, ଯେଉଁଟାକି ଅମୁଲ ଭଳିଆ ଟିକେ ଲାଗେ, ତ ଅମୁଲ ମିଶେଇକିନା ମାଣ୍ଡିଆ ଖାଉଛି। ମୋତେ ଏମିତି ଟିକେ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏବେ ଚିଙ୍ଗୁଡ଼ି ବିରିୟାନୀ ପାଇଁ ମସଲା ପ୍ରିପେୟାର କରୁଛି। ମସଲା ପାଇଁ 5-6ଟି ରସୁଣ କୋଲା ଆଉ 1 ଇଞ୍ଚର ଜିଞ୍ଜର ଆଉ ସବୁ ଯାକ ଗରମ ମସଲା, ଗୋଟା ମସଲାକୁ ମୁଁ ଏଠି ଗ୍ରାଇଣ୍ଡ କରିନେଉଛି। ମୋତେ ବିରିୟାନୀରେ ପାଟିରେ ଲାଗିଲେ ଭଲ ଲାଗେନି, ସେଥିଲାଗି ମୁଁ ଗ୍ରାଇଣ୍ଡ କରିନେଉଛି। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ପ୍ରେସର କୁକରରେ ଆପଣ କେତେ ସୁନ୍ଦର ବିରିୟାନୀ ବନେଇ ପାରିବେ, ବହୁତ କମ୍ ଷ୍ଟେପ୍ସ, ବହୁତ କମ୍ ଇନଗ୍ରେଡ଼ିଏଣ୍ଟସ୍ ଆଉ ବହୁତ କ୍ୱିକ୍ ୱେରେ। ତ ଏଠି ଦେଖିପାରୁଥିବେ, ମୁଁ 3 ଟେବୁଲ ସ୍ପୁନ୍ ଘିଅ ନେଇଛି, ଦେଶୀ ଘିଅ ଓଡ଼ିଶାରୁ ଆଣିଥିଲି, ବଡ଼ ଚାମଚର 3 ଟେବୁଲ ସ୍ପୁନ୍। ଆପଣ ଏଥିରେ 2 ଟେବୁଲ ସ୍ପୁନ୍ ଘିଅ ଆଉ 1 ଟେବୁଲ ସ୍ପୁନ୍ ନର୍ମାଲ ଅଏଲ୍ ନେଇପାରିବେ। ବାକି ମୁଁ ଆଟ୍ ଏ ଟାଇମ୍ 3 ଟେବୁଲ ସ୍ପୁନ୍ ନେଇଗଲି ଘିଅ। ଏଠି ଯେଉଁ କଳା କଳା ଡଟ୍ ସବୁ ଦେଖିପାରୁଥିବେ ନା, ଏଇଟା ଯେଉଁ ଦେଶୀ ଘିଅରେ ଥାଏ ନା, ଯେଉଁ ଘିଅ କଲାବେଳେ ତଳେ ସବୁ ଲାଗିଯାଏ କିଛି କିଛି କଣିକା, ସେଇ କଣିକା ଆପଣ ଭାବୁଥିବେ ନହେଲେ କ'ଣ ଏମିତି କଳା କଳା ବାହାରିଲାଣି। ଏଠି ମୁଁ ଦୁଇଟା ବଡ଼ ବଡ଼ ଆପଣଙ୍କର ଦୁଇଟା ବଡ଼ ଅନିଅନ୍ ସ୍ଲାଇସ୍ କରି ରଖିଛି, ତ ତାକୁ ପକେଇ ନେବି। ତାକୁ ଟିକେ ଭଲରେ ସଟେ କରିନେବି। ଆକ୍ଚୁଆଲି ପୁରା ଭଲରେ ଭାଜିବେ, ତାକି ଆପଣଙ୍କୁ ଆଉ ଛଣା ପିଆଜ ଦରକାର ନାହିଁ। ୟାକୁ ବଢ଼ିଆ ସେ ଭାଜିଲେ ସେମ୍ ଟେଷ୍ଟ ଆସିବ। ଟିକେ ଲୁଣ ପକେଇକିନା ହାଇ ଫ୍ଲେମ୍ରେ ତାକୁ ଟିକେ ବଢ଼ିଆ ସେ ଭାଜି ଦେଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପିଆଜ କେତେ ସୁନ୍ଦର ଭାଜି ହେଇଗଲାଣି। ତ ମୁଁ ଏବେ ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲି ତାକୁ ଏବେ ଆଡ଼୍ କରିବି। ତାକୁ ଭଲସେ କଷିଦେବା। ମସଲାରୁ ତେଲ ଅଲଗା ନ ହେବା ଯାଏ ଆପଣ ତାକୁ କଷିବେ। ତ ତେଲ ଛାଡ଼ିଗଲା ପରେ ଆପଣ ଚିଙ୍ଗୁଡ଼ି ପକାଇବେ। ତ ଫ୍ରେଣ୍ଡସ୍, ମୁଁ ଏଠି ବାକି ସବୁ ମସଲା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ ଲଙ୍କାଗୁଣ୍ଡ ମାନେ କାଶ୍ମୀରୀ ରେଡ଼୍ ଚିଲି ଯେଉଁଟାକି କଲର୍ ଆସିବ, ବାକି ରାଗ ନଥାଏ ଏତେ। ଆଉ ମୁଁ ବିରିୟାନୀ ମସଲା ଏଠି ପକାଉଛି। ବିରିୟାନୀ ମସଲା ଟିକେ ଅଧିକା ପକାଇବେ ବାକି ସବୁ ମସଲା ଅପେକ୍ଷା, ତାକି ପ୍ରମିନେଣ୍ଟଲି ସେଇଟା ଫିଲ୍ ହେବ। ଏବେ ମସଲା ତ ବହୁତ ସୁନ୍ଦର କଷି ହେଇଗଲାଣି। ତ ମୁଁ ଏବେ ଚିଙ୍ଗୁଡ଼ି ଯାକ ପକାଇ ନେବି। ଚିଙ୍ଗୁଡ଼ି ନା ମୁଁ ଜେନେରାଲି ତାର ଚୋପା ଛଡ଼େଇକି ହିଁ ପକାଏ, ବଟ୍ ଆଜି ଟିକେ ଲୁକ୍ ଆଣ୍ଡ ଫିଲ୍ ଭଲ ଆସିବ ବୋଲିକା ତ ଚୋପା ଛଡ଼େଇନି। ମୋତେ ଚିଙ୍ଗୁଡ଼ିର ଚୋପା ଥିଲେ ନା ମୋତେ ଚିଙ୍ଗୁଡ଼ି ଯାକ ବହୁତ ହି କ୍ୟୁଟ୍ ଲାଗନ୍ତି। ଆପଣଙ୍କୁ ଭଲ ଲାଗନ୍ତି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ କଷି ନେବା ମସଲା ସହିତ, ତାକି ମସଲା ପୁରା ଚିଙ୍ଗୁଡ଼ି ଭିତରକୁ ପଶିବ। ଆଉ ମୋର ନା ଫ୍ରେଣ୍ଡସ୍ ଟୋମାଟୋ ସରିଯାଇଥିଲା, ତ ମୁଁ ଏଠି ଟିକେ ଖଟା ଖଟା ଫ୍ଲେଭର, ଟିକେ ଭଲ ଫ୍ଲେଭର ଆସିବ ବୋଲି ଟମାଟୋ କେଚଅପ୍ ୟୁଜ୍ କରିଛି। ଆପଣ ଚାହିଁଲେ ଇଗ୍ନୋର କରିପାରିବେ, ମାନେ ଓମିଟ୍ କରିପାରିବେ, ଏମିତି କିଛି ନାହିଁ। ତ ଫ୍ରେଣ୍ଡସ୍, ଆପଣ ବି ଦେଖିପାରୁଥିବେ ଚିଙ୍ଗୁଡ଼ି ବି ବହୁତ ସୁନ୍ଦର କଷି ହେଇଗଲାଣି। ତ ଏବେ ଆମେ ଯେଉଁ ଚାଉଳକୁ ନା ମୁଁ ଭୁଲି ଯାଇଛି କହିବାକୁ ଆପଣଙ୍କୁ, ଚାଉଳକୁ ବତୁରେଇକି ଗୋଟେ ଘଣ୍ଟା ପୂର୍ବରୁ ମୁଁ ରଖିଥିଲି। ଅବିକା ସେଥିରୁ ପୁରା ପାଣି ବାହାର କରିଦେଇକିନା ଚାଉଳ ପକେଇବା। ତା ପୂର୍ବରୁ ମୁଁ ଏଠି ଧଣିଆ ପତ୍ର କିଛି ଆଉ ଅଳ୍ପ ଟିକେ ପୁଦିନା ପତ୍ର, ଘରେ ଥିଲା ପୁଦିନା ପତ୍ର, ତାକୁ ପକେଇଲି। ଆଉ ଏଠି ମୁଁ ନଡ଼ିଆ କ୍ଷୀର ପକାଉଛି। ନଡ଼ିଆ କ୍ଷୀରର ମେଜରମେଣ୍ଟ ହେଉଛି, ଆପଣ ଯଦି 2.5 କପ୍ ଚାଉଳ ଦେବେ ତାହେଲେ 3 କପ୍ ନଡ଼ିଆ କ୍ଷୀର ଦେବେ, ଠିକ୍ ଅଛି। ଏଇଟା ବହୁତ ସୁନ୍ଦର ଫ୍ଲେଭର ଆସେ। ଫ୍ରେଣ୍ଡସ୍, ଆପଣ ଏଠି ମାର୍କ କରିପାରୁଥିବେ, ଆପଣ ଯେଉଁ ଟ୍ରାଡ଼ିସନାଲ୍ ବିରିୟାନୀ ବନାନ୍ତି କେତେ ଗୁଡ଼ିଏ ଷ୍ଟେପ୍ସ ଆମେ ଓମିଟ୍ କଲେ, ବାକି ଟେଷ୍ଟରେ ଆପଣଙ୍କର କିଛି ବି କମ୍ପ୍ରମାଇଜ୍ ହେବନି, କାହିଁକିନା ଆପଣ ଖାଇଲେ ହିଁ ଜାଣିପାରିବେ ଏ ନଡ଼ିଆର ଫ୍ଲେଭର ଯେଉଁ ନା ପୁରା ବିରିୟାନୀର ଟେଷ୍ଟଟା ପୁରା 10 ଗୁଣା ଅଧିକା କରିଦେଇଥାଏ। ଆପଣ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଆପଣଙ୍କୁ ଏ ସ୍ୱାଦିଷ୍ଟ ବିରିୟାନୀ କେମିତି ଲାଗିଲା, ଠିକ୍ ଅଛି। ଆଉ ଏଥିରେ ମୁଁ ଖାଲି ଗୋଟେ ଜିନିଷ ପକେଇବି, ଏଥିରେ ମୁଁ ପକେଇବାକୁ ଭୁଲି ଯାଇଥିଲି ଆପଣଙ୍କର ସାଫ୍ରନ୍। ତ ମୁଁ ଏବେ ସାଫ୍ରନ୍ ୟା ଭିତରେ ପକେଇଦେବି, ତ ପ୍ରେସରରେ ତାର କଲର୍ ଆଉ ଟିକେ ନିଖରିକି ଆସିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠି ମେଜରମେଣ୍ଟରେ ହିଁ ଚାଉଳ ଆଉ ନଡ଼ିଆ କ୍ଷୀର ପକେଇବେ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ପ୍ରେସର କୁକରରେ କଲେ ବି ଚାଉଳଟା ଗୋଟା ଗୋଟା ହେଇକି ରହିବନି, ପୁରା ମେଞ୍ଚା ମେଞ୍ଚା ହେଇଯିବ, ପାଣି ଅଧିକା ହେଇଯିବ, ନହେଲେ ପାଣି ସର୍ଟେଜ୍ ହେବ। ତ ସେଇ ମେଜରମେଣ୍ଟଟା ହିଁ ରଖିବେ। ତ ମୁଁ ଏବେ ଚାଉଳ ପକେଇଲି ଆଉ ଟିକେ ସ୍ଲାଇଟଲି ଲୁଣ ପକେଇବି, କାହିଁକିନା ମୁଁ ସେତେବେଳେ ଟିକେ କମ୍ ଲୁଣ ପକେଇଥିଲି। ତ ଏପଟେ ପ୍ରେସର ଆସିବା ଭିତରେ ମୁଁ ରାଇତା ବନେଇ ଦେଉଛି, ପିଆଜରେ ହିଁ ରାଇତା ବନାଉଛି, ଦେଖିପାରୁଥିବେ ଆପଣ। ଏଠି ଗୋଟିଏ ହ୍ୱିସିଲ୍ ହିଁ ଏନଫ୍। ଆକ୍ଚୁଆଲି ଡିପେଣ୍ଡ କରେ ପ୍ରେସର କୁକର ଉପରେ, ମୋର ଗୋଟିଏ ହ୍ୱିସିଲ୍ରେ ହିଁ ମାନେ ଠିକ୍ ହେଇଯାଏ। ଆପଣଙ୍କ ପ୍ରେସର କୁକର ଅନୁସାରେ ଆପଣ ସିଟି ନେବେ। ତ ଏଇଠି ଦେଖିପାରୁଥିବେ ପୁରା ଚାଉଳ ନା ପୁରା ଗୋଟା ଗୋଟା ହେଇକି ଅଛି, ଯେମିତି ଆଜି ମୁଁ ଚାଉଳକୁ ରିଏଲି ତେଲରେ ଭାଜିଛି, ବାକି ୱିଦାଉଟ୍ ଭାଜିକି କେତେ ସୁନ୍ଦର ଫ୍ଲେଭର ଆସିଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବଢ଼ିଆ ସେ ଖାଇ ପିଇ ସାରିଲା ପରେ ଏବେ ବାସନ ଯାକ ସବୁ ଲୋଡ଼୍ କରିନେଉଛି ଡିସ୍ ୱାସର୍ରେ। ମାଜିବାକୁ ଟିକେ ବି ପେସେନ୍ସ ନାହିଁ। ଜେନେରାଲି ବେଳେବେଳେ ମାଜିଦିଏ, ତ ଆଜି ଇଚ୍ଛା ହେଉନି।
ତୁ ବଦମାସି ଟିଭି ଦେଖି ଆଇସା। ଇସା ନାହିଁ, ମାମା ଟାଇମ୍। ଇସା 24/7 ଟିଭି ଦେଖୁଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ୱେଟ୍ ଲସ୍ କରିବା ପାଇଁ ଗୋଟେ ନୂଆ ହ୍ୟାବିଟ୍ ଷ୍ଟାର୍ଟ କରିଛି, କଫି ପିଇବା ଷ୍ଟାର୍ଟ କରିଛି। ଆଗରୁ ଚା କି କଫି କିଛି ବି ପିଉନଥିଲି, ବଟ୍ କଫି ପିଇଲେ ନା ଆଉ ସ୍ନାକ୍ସ ଆଡ଼ୁ ସାଡ଼ୁ କିଛି ଖାଇବାକୁ ଇଚ୍ଛା ହେଉନି, ତ ମଞ୍ଚିଂ କରିବାଟା ମୋର ରେଷ୍ଟ୍ରିକ୍ଟ ହେଇଯାଇଛି। ସେଥିଲାଗି କଫି ପିଇବା ଷ୍ଟାର୍ଟ କରିଛି। ଆଉ ତାପରେ 5:30ରେ ଆଜି ମୁଁ ଷ୍ଟାର୍ଟିଂରୁ ଭିଡ଼ିଓରେ ଦେଖେଇ ଦେଇଥିଲି, ମୁଁ ବନ୍ଦେ ଉତ୍କଳ ଜନନୀ ଗାଇଲି। ଗାଇସାରିକି ଅବିକା ଇଭିନିଂ ୱାକ୍ରେ ଆସିଛି। ତ ଏଇଠି ବୁଲି ବୁଲାକି ଭାତ ଡାଲି ବସେଇ ଦେଇକି ଆସିଥିଲି, ଖାଲି ବାଇଗଣଟା ଭାଜିବି। ଆଉ କାଲିର ଗୋଟେ ମାଛ ପିସ୍ ଥିଲା, ତ ଡିନର୍ କରିନେବୁ। ଠିକ୍ ଅଛି।
You, Mamlu? No. Dog. Isa ବାରିଶ ଆସ ତ, ବାରିଶ ଆସ ତୋର। Yeah, she loves puppy. Sleep, sleep. Isa, sleep, sleep. Isa, sleep, sleep.